ତଥ୍ୟ ବି ଭୁଲ ଦେଉଛନ୍ତି ଏବଂ ନିଜ ଜାଲରେ ନିଜେ ଫସି ଫସିକା ଯାଉଛନ୍ତି। ଆଇନ ମନ୍ତ୍ରୀ ବସିଛନ୍ତି, ମୁଁ ଅନୁରୋଧ କରିବି ଟିକେ ଟିପିବେ। କେମିତି ସରକାରଙ୍କ ଚଞ୍ଚକତା ପୂର୍ବତନ ସରକାର ଉପରେ ପକେଇକି ଇଏ ସରକାର ଖସିବେ, ମନ୍ତ୍ରୀ ସେଇଟାକୁ ଉତ୍ତର ରଖୁଛନ୍ତି। ଯୋଉଟା କଥାରେ ଅଛି, ନକଲ ମେ ବି ଅକଲ ଚାହିଏ। ଗୋଟେ ଛୋଟିଆ ଉଦାହରଣ ଦେଉଛି, ମାନ୍ୟବର ମନ୍ତ୍ରୀ ଯାହା ପଢ଼ିଲେ, eKYCରେ 7 ଲକ୍ଷ କାଟିଲେ, 7 ଲକ୍ଷ ସମଥିଙ୍ଗ। ଡେଥ୍ କେସ୍ରେ 8 ଲକ୍ଷ ସମଥିଙ୍ଗ କାଟିଲେ। ଇନକମ୍ ଟ୍ୟାକ୍ସ ଅନ୍ୟାନ୍ୟ ବାବଦକୁ ସରକାରୀ କର୍ମଚାରୀ ଯେଉଁମାନେ ନେଉଛନ୍ତି ପେନ୍ସନ୍ ଥିବାର ଲକ୍ଷ କାଟିଲେ। ଏମିତି ପାଖାପାଖି 16.5, 17 ଲକ୍ଷ କାଟିଲେ। ଦେଲେ କେତେ? 9 ଲକ୍ଷ। ବଞ୍ଚିଲା କେତେ? ଆହୁରି 8 ଲକ୍ଷ ହିତାଧିକାରୀ ଯେଉଁଟା କାଟିଲେ ବଞ୍ଚିଲା। ନୂଆ ଆଡ଼ କଥା ହଉନି, 8 ଲକ୍ଷ ବଞ୍ଚିଲା। ଏ ବାବଦରେ ମାନ୍ୟବର ମନ୍ତ୍ରୀ କ'ଣ ପଢ଼ିଲେ ନା 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଯେଉଁଟା ଅପଚୟ ହେଉଥିଲା ବିଗତ ସରକାର ସମୟ, ସେଇଟା ବଞ୍ଚେଇ ଦେଲେ। ଏବଂ ଯେଉଁ ଏକ୍ସଟ୍ରା ଚାଉଳ ଆପଣ ଦେଉଛନ୍ତି ପର୍ବପର୍ବାଣୀ ଆଳରେ, ସେ ବାବଦରେ ଆପଣ ବେଶୀ ନୁହଁ, ସରକାରୀ ଏକ୍ସଚେକରରୁ 1115 କୋଟି ଟଙ୍କା ହାତରୁ ଦେଉଛନ୍ତି। କେତେ ବଢ଼ିଆ କଥା କରୁଛନ୍ତି ଆପଣ। 200 ସେଭ୍ କଲେ, 1100 ଦେଇଦେଲେ। କ'ଣ ପାଇଁ ଦେଲେ 1100? କାହାର ବଞ୍ଚେଇଲେ? ଗରିବକୁ ଦେଲେ ଆପଣ, କାହାକୁ ଦେଇନାହାନ୍ତି ଆଜ୍ଞା। ଆପଣ ଏବେ ବି 8 ଲକ୍ଷ, ଆପଣଙ୍କ ତଥ୍ୟ ହିସାବରେ 8 ଲକ୍ଷ ଫାଙ୍କା ଅଛି। ଆପଣଙ୍କ ତଥ୍ୟ ହିସାବରେ 8 ଲକ୍ଷ ଫାଙ୍କା ଅଛି। ଆପଣ 9 ଲକ୍ଷକୁ ମାତ୍ର ଦେଇଛନ୍ତି କାର୍ଡ। ଏବେ ବି ଲେଟରାଲ ଏଣ୍ଟ୍ରି 2018 ମସିହାରୁ ଏପର୍ଯ୍ୟନ୍ତ ପୋର୍ଟାଲ ଖୋଲିନାହିଁ। ଆପଣ କୋଉମାନଙ୍କୁ ଦେଲେ? ଯେଉଁମାନେ ଆଦୌ ରେସନ କାର୍ଡ ପାଇନଥିଲେ ତାକୁ କିଛି ଦେଇଛନ୍ତି, ତାଙ୍କ ସଂଖ୍ୟା ଆପଣ 9 ଲକ୍ଷ ଦେଖାଉଛନ୍ତି। ଆପଣ କାଟିଲେ 7 ଲକ୍ଷ KYC ବାବଦକୁ, କାଟିଲେ 8 ଲକ୍ଷ ଡେଥ୍ କେସ୍ ବାବଦକୁ, ଇନକମ୍ ଟ୍ୟାକ୍ସ ପେନସନ ବାବଦକୁ, ଏଭଳିଆ ଲୋକଙ୍କ ହିତାଧିକାରୀ କାଟିଲେ ଲକ୍ଷେ ସମଥିଙ୍ଗ। ଟୋଟାଲ ମିଶିଲା ବେଳକୁ 6.5, 16.5, 17 ପାଖାପାଖି ହେଉଛି। ଦେଲେ 9 ଲକ୍ଷ। ଏବେ ବି 8 ଲକ୍ଷ ଆପଣଙ୍କ ପାଖରେ ଫାଙ୍କା ଅଛି। ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର କିଛି ନାହିଁ, ଫମ୍ପା ମାଠିଆର ଶବ୍ଦ ବେଶୀ। ତା କାରଣ ହେଉଛି, ଯୋଉଟା ଅସଲ କାରଣଟା, ଯୋଉଟା ମନ୍ତ୍ରୀ ଆଜିର ମୁଲତବୀ ପ୍ରସ୍ତାବ ଆଣିବା କାରଣ, ଆପଣଠୁ ସତ୍ୟ ଜାଣିବା ସରକାରଙ୍କ ଠାରୁ, ଯୋଉଟା ଆପଣ ଲୁଚଉଛନ୍ତି, ଆପଣ ବିଭାଗ ମଧ୍ୟ ଲୁଚଉଛି। କଥା ଆରମ୍ଭ ହେଉଛି, ଆପଣ ସରକାର ଆସିଲା, ଆପଣ ଖରିଫ ଆଉ ରବିର 25-26 ଟାର୍ଗେଟ କେତେ ରଖିଲେ? 98 ଲକ୍ଷ ମେଟ୍ରିକ ଟନ୍ ପାଡି। ଆପଣ ଉଠାଣ କଲେ କେତେ? 94 ଲକ୍ଷ। ତାକୁ ଆପଣ ଚାଉଳରେ କନଭର୍ଟ କଲେ ହେବ ପାଖାପାଖି 63 ଲକ୍ଷ ମେଟ୍ରିକ ଟନ୍। ଆପଣ PDS requirement କେତେ? 27 ଲକ୍ଷ ସମଥିଙ୍ଗ, ପ୍ଲସ୍ 2 ଲକ୍ଷ କଣ୍ଟିଜେନ୍ସି, ମୋଟାମୋଟି ଧରିନିଅନ୍ତୁ 30 ଲକ୍ଷ। ଆପଣଙ୍କ ପାଖରେ ବଳିଲା କେତେ? ପାଖାପାଖି 33 ଲକ୍ଷ ମେଟ୍ରିକ ଟନ୍ ବଳିଲା ଗତ ବର୍ଷର। ମୁଁ ଏ ବର୍ଷକୁ ଆସୁନାହିଁ। ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ରଖିବେ କି ଏ ଯୋଉ 33 ଲକ୍ଷ ସରପ୍ଲସ୍ ମେଟ୍ରିକ ଟନ୍ର ଚାଉଳ ରହିଲା, ତାକୁ CMR, custom milled rice କୁହାଯାଏ। CMR କୋଉ ମିଲର ପାଖରେ କେତେ ଅଛି ଏପର୍ଯ୍ୟନ୍ତ ସୁଦ୍ଧା, ସରକାରୀ ଗୋଦାମରେ କେତେ ଅଛି, ତା ଦେହରୁ କେନ୍ଦ୍ର କେତେ ଉଠାଣ କଲା, ସେ ସରପ୍ଲସ୍ ଚାଉଳ 33 ଲକ୍ଷ ମେଟ୍ରିକ ଟନ୍ ଗଲା କୁଆଡ଼େ? ଆପଣ ସେତେବେଳେ ମୁଁ ଏ ପ୍ରଶ୍ନ ବିଧାନସଭାରେ ପଚାରିଥିଲି, ଆପଣ କହିଲେ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ସାଙ୍ଗେ କଥା ହବ। ଆପଣ ମନ୍ତ୍ରୀ ହେଲାବେଳେ ପ୍ରଥମ ଆପଣ ଦିଲ୍ଲୀ ଯାଇଥିଲେ, ବିଗତ ସରକାର 10,000 କୋଟି ଟଙ୍କା କେନ୍ଦ୍ର ଦେଇନଥିଲା, ଆପଣ ଯାଇକି କହିକି ମନ୍ତ୍ରୀଙ୍କୁ 2300 ନା 2400 କୋଟି ଆଣିଥିଲେ, ଅବଶିଷ୍ଟ ବାକି ଥିଲା। ଆପଣ ନ ଜାଣିଥିଲେ ମଧ୍ୟ ଆପଣ ବିଭାଗ ଭଲ ଭାବରେ ଜାଣିଛି, କେନ୍ଦ୍ରଙ୍କ ସର୍କୁଲାର ଅଛି, MSP ଉପରେ ଯଦି ଆପଣ ବୋନସ୍ ଦେବେ, କେନ୍ଦ୍ର ସରକାର ଆପଣ ଚାଉଳ କିଣିବାକୁ ବାଧ୍ୟ ନୁହେଁ। ଏବେ ନିକଟରେ ଆପଣଙ୍କର କେନ୍ଦ୍ର ସରକାର ମନ୍ତ୍ରାଳୟ, ଖାଉଟି ମନ୍ତ୍ରାଳୟ କେରଳ ସରକାରଙ୍କୁ ଚିଠି ଲେଖିଛି, ଯଦି ନ ଆଣିବେ ସଚିବ କାଢ଼ିକି ଦେଖିପାରନ୍ତି, ନେଟ୍ରେ ଅଛି, that we forbid you to give extra bonus on your procurement. ଇଏ ଥିବା ସତ୍ତ୍ୱେ ସେତେବେଳେ ବି ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦେଉଛି କି ଆପଣ ମାନ୍ୟବର ମନ୍ତ୍ରୀ, ଆପଣ ବିଭାଗ ଯେଉଁଭଳିଆ ଚଳାଉଛନ୍ତି, ଆପଣ ଅଡ଼ୁଆରେ ପଡ଼ିବେ। ମୋତେ ସ୍ପଷ୍ଟ ଭାବରେ କହିବେ, ଇଏ 33 ଲକ୍ଷ ମେଟ୍ରିକ ଟନ୍ ଭିତରୁ ବର୍ତ୍ତମାନ ସୁଦ୍ଧା FCI ବା କେନ୍ଦ୍ର ସରକାର କେତେ ଉଠାଣ କଲା, ଯୋଉଟା ସରପ୍ଲସ୍ ଆପଣଙ୍କ ଥିଲା? 63ରୁ 30 ଆପଣ ଖାଇଯିବେ, ମାନେ PDSରେ ଦେବେ, ଆଉ ଯୋଉ 33 ବଳିଲା ତାକୁ କଲେ କ'ଣ ଆପଣ? ଯୋଉଟାକୁ ଆପଣ ଭାଷଣରେ ପଢୁଛନ୍ତି, ଉଦାରତା ଦେଖାଉଛନ୍ତି କି ଆମେ ଆଦିବାସୀ ଅଞ୍ଚଳ, ସେ ଜିଲ୍ଲାମାନଙ୍କୁ ଆମେ ଏକ୍ସଟ୍ରା ଚାଉଳ ଦଉଛୁ, ଯୋଉଟା ବିଗତ ସରକାର ଦଉନଥିଲେ। ଆଉ ଯେଉଁମାନେ ଫ୍ରଡୁଲେଣ୍ଟଲି ଆପଣ ରାସନ କାର୍ଡ ପାଇଥିଲେ, ତାଙ୍କୁ ଆମେ କାଟିକି 8 ଲକ୍ଷ ବଞ୍ଚେଇଲୁ ଏବଂ ସେ ବାବଦରେ 200 କୋଟି ଟଙ୍କା ସେଭ୍ କଲୁ। ଆରେ ଆପଣ ଏ ବାବଦରେ 200 କୋଟି ଟଙ୍କା ସେଭ୍ କଲେ, ସେ ବାବଦରେ ସରପ୍ଲସ୍ ବାବଦରେ 1100 କୋଟି ଟଙ୍କା ଦେଇସାରିଲେ ବାହାରେ। ଏଇଟା କୋଉ ମ୍ୟାଥମେଟିକ୍ସ?
ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି? ବେସିକାଲି ଆପଣ ଆପଣଙ୍କ ସରପ୍ଲସକୁ ଯୋଉଟା ରଖିବା ପାଇଁ ଆପଣଙ୍କ ପାଖରେ ଜାଗା ନାହିଁ, ଅଦ୍ୟାବଧି ମଧ୍ୟ ମିଲରମାନଙ୍କ ପାଖରେ ସେଇଟା ଥୁଆ ହେଇଛି, ଆପଣ ଆଣିବା ପାଇଁ ଅକ୍ଷମ, କାହିଁକି ଯେହେତୁ ଆପଣଙ୍କ ପାଖରେ ଜାଗା ନାହିଁ। ତାକୁ କମେଇବା ପାଇଁ ଆପଣ ଏ ବିଭିନ୍ନ ଅଞ୍ଚଳରେ 5 କିଲୋ 10 କିଲୋ ଟଙ୍କା ପୂଜା ପର୍ବାଣୀ ଆଳରେ ପେଲୁଛନ୍ତି। ଏଟା ହେଉଛି ବାସ୍ତବ ସତ୍ୟ। ଅସୁବିଧା ଏଇଠି ରହିଲା, ପଇସା ଯୋଉ ଠନ୍ ଠନ୍ କଥା କୁହନ୍ତି ଆପଣ, ଠନ୍ ଠନ୍ ନାହିଁ ନା, ହଁ ନାହିଁ। ଆପଣ ହଁ ଅଛି, ଆପଣ ଅଛି, ଋଣ କରିବେ, ଋଣ କରିବେ, ଋଣ କରିବେ ଆପଣ, ଆଉ କରୁଛନ୍ତି। ସେଇଥିପାଇଁ କୋଉ ମିଲର, ସେଇଥିପାଇଁ ମିଲର ଷ୍ଟ୍ରାଇକ୍ କରିଥିଲା, ବ୍ୟାଙ୍କ ଗ୍ୟାରେଣ୍ଟି କେହି ଦଉନାହାନ୍ତି। ସତ ହଉଛି ବ୍ୟାଙ୍କ ଗ୍ୟାରେଣ୍ଟି କେହି ଦଉନାହାନ୍ତି। କାହିଁ କେନ୍ଦ୍ର ଉଠାଉ ନାହିଁ, କେନ୍ଦ୍ର ଉଠାଉ ନାହିଁ ମାନ୍ୟବର ପୂର୍ଣ୍ଣବାବୁ, କେନ୍ଦ୍ର ଉଠାଉ ନାହିଁ, ସେଇଟା କିଏ ବ୍ୟାଙ୍କ ଗ୍ୟାରେଣ୍ଟି ଦଉନାହାନ୍ତି, ଯୋଉଥିପାଇଁ ଆପଣଙ୍କ ଚାଉଳ ଉଠୁନାହିଁ। ଆଉ ଶୁଣନ୍ତୁ ଆଜ୍ଞା, କାଲି ରାତି କଥା ଛାଡ଼ି ଦିଅନ୍ତୁ, ଆପଣ ଗତ ବର୍ଷ କଥା କହୁଛି ମୁଁ, ଏ ବର୍ଷକୁ ମୁଁ ଆସିନାହିଁ। ଏ ବର୍ଷ ଆପଣ ଟାର୍ଗେଟ ରଖିଛନ୍ତି ଖରିଫରେ 74 ଲକ୍ଷ ମେଟ୍ରିକ ଟନ୍ ପାଡି ନେବେ, ତାକୁ ଚାଉଳକୁ କନଭର୍ଟ କରନ୍ତୁ 68%। ଗତ ବର୍ଷ ସରିନାହିଁ, ଫେର ଏ ବର୍ଷରେ ଆସି ପହଞ୍ଚିବ। ତ ଗତ ବର୍ଷ ତ ଆପଣ ଉଠେଇ ନାହାନ୍ତି, ଏ ବର୍ଷ କୋଉଠି ନେଇ ଥୋଇବେ? ଏଇଟା ଆପଣଙ୍କ ପାଇଁ ହେଇଛି, ଆପଣଙ୍କ ପାଇଁ ହଉଛି। ଯୋଉ ବାରମ୍ବାର ଆପଣ କହୁଛନ୍ତି କି ବିଗତ ସରକାର କରିଦେଲା, ଇଏ ସରକାର ଆଇଲା ପରେ କଣ ବିଗତ ସରକାର କହିଥିଲା 98 ଲକ୍ଷ ନେବା ପାଇଁ? ଆରେ ଆପଣଙ୍କର ଆବଶ୍ୟକତା ଯେତିକି, ନହେଲେ ତାଠୁ 3% କି 4% ଏକ୍ସଟ୍ରା ନେବେ, କିନ୍ତୁ ଆପଣ ମନ ଇଚ୍ଛା ନେଇଗଲେ। ଇଆଡ଼େ 800 ଟଙ୍କା କହିକି ଲୋକଠୁ ଭୋଟ ନେଇଗଲେ। ମନ୍ତ୍ରୀ ପ୍ରୋକ୍ୟୁରମେଣ୍ଟ ସିଜନରେ କହୁଛନ୍ତି 150 କୁଇଣ୍ଟାଲ ଅଧିକା ଦେବୁ ନାହିଁ। ତାପରେ କ'ଣ କଲ? ଏପର୍ଯ୍ୟନ୍ତ କ୍ଲାରିଫିକେସନ ଦେଲେ କି? ଏପର୍ଯ୍ୟନ୍ତ କ୍ଲାରିଫିକେସନ ଦେଲେ କି? ଏପର୍ଯ୍ୟନ୍ତ କ୍ଲାରିଫିକେସନ ନାହିଁ। ତେଣୁକରି ଆପଣ ସେଇଥିପାଇଁ ଆଜି ମୁଲତବୀ ପ୍ରସ୍ତାବରେ ପଚାରୁଛୁ ଆମେ, ବାସ୍ତବତା କ'ଣ, ସିଏମଆର ଷ୍ଟେଟସ୍ କ'ଣ, ଏଫସିଆଇ ଗତ ବର୍ଷ କେତେ ଚାଉଳ ଉଠେଇଲା, ଆପଣ ଯୋଉଟା ବାଣ୍ଟୁଛନ୍ତି କୋଉ ଆଳରେ ବାଣ୍ଟୁଛନ୍ତି, କେତେ ପଇସା ଯୋଉଟା ନିଜେ କହୁଛନ୍ତି 1100 କେତେ କୋଟି ଟଙ୍କା, ମୁଁ ଭାବୁଛି ଆହୁରି ଅଧିକା ହବ, ପାଖାପାଖି 2200 କୋଟି ଟଙ୍କା ହବ ଇଏ ବର୍ଷ ସରିଲା ବେଳକୁ। ତ ଇଏ ଯୋଉ 2200 କୋଟି ଟଙ୍କା, 200 କୋଟି ବଞ୍ଚେଇବାକୁ ଯୋଉ 2200 କୋଟି ହାତରୁ ଗଣିଲେ, ଇଏ ପଇସାଟା ଆପଣ ଋଣ କରିବେ, ଯୋଉଟାକି 2 ବର୍ଷ ଭିତରେ ଆପଣ ଅଲରେଡି 91,000 କୋଟି ଟଙ୍କା ଋଣ କରିସାରିଲେଣି। ତ ୟା ଦ୍ୱାରା ସରକାରର ଆର୍ଥିକ ଅବସ୍ଥା ପତନକୁ ଯାଉଛି ନା ଉତ୍ଥାନକୁ ଯାଉଛି? ଦିନ ଦିବାଲୋକରେ ଆପଣ ଓଡ଼ିଶା ଚାଷୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଆପଣ ହାରକିନ ଦେଖାଉଛନ୍ତି। ପୂର୍ବ ସରକାର ନା କହିକି ଆପଣ ଆଜି ତାରିଖରେ ଆପଣ ଓଡ଼ିଶା ଲୋକଙ୍କୁ ହାରକିନ ଦେଖାଉଛନ୍ତି।
ମାନ୍ୟବର ବିଧାୟକ, ଚେୟାରକୁ ଆଡ୍ରେସ୍ କରନ୍ତୁ।
ବାଚସ୍ପତି ମହୋଦୟ,
ଚେୟାରକୁ ଆଡ୍ରେସ୍ କରନ୍ତୁ, କ୍ରସ୍ ଟକିଂ ନ ହଉ।
ଆଜ୍ଞା ମୁଁ ଯାହା କହୁଛି ତାକୁ ଆଡ୍ରେସ୍ କଲେ ବି ସେ ପ୍ରଶ୍ନର ଉତ୍ତର ରଖିବ ମୋର, ଆଗକୁ ସେ ଜାଣିବା ଦରକାର।
ନାଇଁ, କ୍ରସ୍ ଟକିଂ ବନ୍ଦ କରନ୍ତୁ।
ମ୍ୟାଥମେଟିକ୍ସଟା ମୁଁ କହୁନି, ଯାହା ମନ୍ତ୍ରୀ ତାଙ୍କ ଉତ୍ତରରେ ପଢ଼ିଛନ୍ତି। ତେଣୁ ଇଏ ଯୋଉ ଜିନିଷଟା କରାଯାଉଛି ବାଚସ୍ପତି ମହୋଦୟା, ଇଏ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀମାନଙ୍କୁ, ଜନସାଧାରଣଙ୍କୁ ହାରକିନ ଦେଖାଯାଉଛି ଦିବାଦି ଲୋକରେ। ମାନ୍ୟବର ମନ୍ତ୍ରୀ କେବଳ ପଢ଼ିକି କହୁଛନ୍ତି ବିଗତ ସରକାର, ବିଗତ ସରକାର। ଆପଣ ବା 20 ମାସ ହେଲା ହେଲେଣି, ଗୋଟେ ପ୍ରୋକ୍ୟୁରମେଣ୍ଟ ସିଜନ ଯାଇକି ସେକେଣ୍ଡ ପ୍ରୋକ୍ୟୁରମେଣ୍ଟ ସିଜନ ଆପଣ ଅଛନ୍ତି, ପରକୁ ଆପଣ କ'ଣ ଦୋଷ ଦେଉଛନ୍ତି? ବର୍ତ୍ତମାନ ଆପଣ ମାନ୍ୟବର ମନ୍ତ୍ରୀ, ଆପଣ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ଆରମ୍ଭରୁ ଗଣିତ ଭୁଲ, ତା ପାଇଁ ଆମେ ଦାୟୀ ନୁହଁ। ଏଇଟା ମୁଁ ଆଜି ପ୍ରଥମ ଥର କହୁନାହିଁ, ଆପଣ ଯେବେଠୁ ମନ୍ତ୍ରୀ ହେଲେ ମୁଁ ସୂଚାଉଛି, କାହିଁ ଏ ବିଭାଗ ଦାୟିତ୍ୱରେ ମୁଁ ବି ଥିଲି। ତ ୟା ଦ୍ୱାରା ଆପଣଙ୍କର ସିଭିଲ ସପ୍ଲାଇଜ କର୍ପୋରେସନ ଯଦି ଏମଡି ଥିବେ ମୋତେ ହିସାବ ଦେବେ, ବିଗତ କେଏମସିରେ 25 ଆଉ 26ରେ, 24-25ରେ ଯୋଉଟା ନେଇଛନ୍ତି ତା ଦେହରେ ଲସ୍ କରିବେ ନା ଲାଭ କରିବେ? ଆଉ ଯେତେବେଳେ ବାରମ୍ବାର କେନ୍ଦ୍ର ପୂର୍ବତନ ସରକାର କଥା କହୁଛନ୍ତି, ପୂର୍ବତନ ସରକାର ତାଙ୍କ ହିସାବ କ'ଣ ଥିଲା, ବର୍ତ୍ତମାନ ହିସାବ କୁଆଡ଼କୁ ଯାଉଛି, କ'ଣ ପାଇଁ ହେଉଛି? Because ଆପଣ କ୍ୟାବିନେଟରେ ସ୍ପଷ୍ଟ ଡିସିଜନ ନେଉଛନ୍ତି। କ୍ୟାବିନେଟରେ ଡିସିଜନ ନେବା ପୂର୍ବରୁ ଆପଣ ଚିନ୍ତା କରିଥିଲେ କି ଆପଣ କାପାସିଟି କେତେ, ଆପଣ ରିକ୍ୱାରମେଣ୍ଟ କେତେ, ଏବଂ ଆବଶ୍ୟକତାରୁ ହଁ 5% 10% ଆପଣ ଅଧିକା ନେବେ, ଆପଣ ଡବଲ ନେଉଛନ୍ତି। ଅର୍ଥାତ୍ ଗତ ବର୍ଷ ଆପଣ ଯାହା ଚାଉଳ ପ୍ରୋକ୍ୟୁର କରିଥିଲେ, ଆପଣ ବେସିକାଲି ବର୍ଷେ ନୁହଁ 2 ବର୍ଷ କୋଟା ଆପଣ ଏକାଥରେ ନେଇଛନ୍ତି, ଏବଂ ଇଏ ବର୍ଷ କୋଟା କୋଉଠି ରଖିବେ ଆପଣ ବୁଦ୍ଧି କାମ କରୁନାହିଁ। ସେଇଥିପାଇଁ ଆପଣଙ୍କୁ ଇସ୍ତଫା ଦାବି କରୁଥିଲୁ ଆମେ। ତାଙ୍କ ଦାୟିତ୍ୱ, ସିଏ ମନ୍ତ୍ରୀଙ୍କ ଦାୟିତ୍ୱ। ତଥ୍ୟ ବିଭାଗ ଦେବ, ତଥ୍ୟ କୃଷି ବିଭାଗ ଦେବ, ମାନ୍ୟବର ଡିସିଏମ୍ ନାହାନ୍ତି, ତଥ୍ୟ ଆପଣଙ୍କ ପଛରେ ବସିଥିବା ଆପଣଙ୍କର କୋଅପରେସନ ମନ୍ତ୍ରୀ ଦେବେ। ଇଏ 3 ଜଣ ବିଭାଗ ବସିକି ନିଷ୍ପତ୍ତି ନେଲା ପରେ ମାନ୍ୟବର ମନ୍ତ୍ରୀ କ୍ୟାବିନେଟର କାଗଜ ରଖିବେ। ଆପଣ କୋଉ ବେସିସରେ 98 ଲକ୍ଷ କରୁଥିଲେ, ଆଉ ଏ ବର୍ଷ 94 ରଖିଛନ୍ତି, ଅନ୍ what basis?
ଆପଣଙ୍କ ଷ୍ଟକ୍ କେତେ, ଆପଣଙ୍କର ରଖିବା କାପାସିଟି କେତେ, କମିଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେତେ ନେବ, ଇଏ ଜିନିଷକୁ ଫାଇନାଲ ନ କରିକି ଆପଣ ଇଏ ଅଦ୍ଭୁତ ଫିଗରକୁ ପହଞ୍ଚିଲେ କେମିତି? ଆଉ ସେ ଅଦ୍ଭୁତ ଫିଗରକୁ ପହଞ୍ଚିକି ଆପଣ ଦିବା ଦି ଲୋକରେ ପଢୁଛନ୍ତି ପୂର୍ବତନ ସରକାର, ପୂର୍ବତନ ସରକାର, ପୂର୍ବତନ ସରକାର। ଏଇ ଠନ୍ ଠନ୍ କହୁଥିଲେ ନା, କଣ ହେଲା? କଣ ହେଲା ଠନ୍ ଠନ୍? ତମ ଠନ୍ ଠନ୍ ଲଣ୍ଠନ ହେଇଗଲାଣି, ଲୋକ ବୁଝି ସାରିଲେଣି ତମ ହରଡ଼ ପଡ଼ିଛ। ଏଣେ ମାଇଲେ ବ୍ରହ୍ମହତ୍ୟା, ସେଣେ ମାଇଲେ ଗୋରୁ ହତ୍ୟା କହିକି ତ ଭୋଟ ନେଇଯାଇଛ। ଏବେ ଦେଲା ବେଳକୁ ଯାଉଛି, ଏବେ ଯାଉଛି, ଋଣ କରି କରି ଚାଲିବ। ବରଗଡ଼ ବିଧାୟକ ମହୋଦୟ, ମୁଁ ପ୍ରଥମ ଥର ଆପଣଙ୍କୁ କହିଥିଲି ଲବିରେ, ଆପଣ ଋଣ କରି କରି ହଇରାଣ ହେବେ। ଆଉ 5 ବର୍ଷ ଭିତରେ, ମୁଁ ଏକଥା ବି ଆପଣଙ୍କୁ ହିସାବ ଦେଇଥିଲି, 5 ବର୍ଷ ଭିତରେ ଆପଣ 18,000 କୋଟି ଟଙ୍କା ଋଣ କରିବେ କେବଳ ଏଇ ବାବଦକୁ। 18,000 କୋଟି ଟଙ୍କା ସରକାରଙ୍କ ଉପରେ ଆପଣ ଦେଣ ରଖିବେ 5 ବର୍ଷ ଭିତରେ, ଯୋଉ ରେଟ୍ରେ ଆପଣ ଯାଉଛନ୍ତି। ତ କୋଉ ବାବଦରେ ଫାଇନାନ୍ସ ମିନିଷ୍ଟର ଯିଏ ଅନରେବଲ ଚିଫ ମିନିଷ୍ଟର ଅଛନ୍ତି, ସେଟା କୋଉ ଭଳି ଭାବରେ ଲୁଚେଇବେ ଆଉ କେତେ ବାହାରୁ ଆଣିବେ, ସେଟା ଆପଣ ସରକାର ବୁଝିବେ। ତ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଇଏ ଯୋଉ ମାନେ ହୁମଦୁମ ହେଇକି ଯୋଉ ଡିସିଜନ ନିଆହଉଛି, ଯାହାଫଳରେ ଆପଣ ସରକାରଙ୍କ ଅଧପତନ ଘଟୁଛି। ଲୋକ ଖୁସି ଥିଲେ କି କହିଥିଲେ 800 ଟଙ୍କା ଦେବେ, ହଁ ଦେଲେ, ଯୋଉଟାକି ଆପଣଙ୍କ ଫ୍ଲାଗସିପ୍। ହଁ, ଖୁସିରେ ପୁରା ଭାସି ଯାଉଛନ୍ତି, ଆଉ ପୁରା ଭାସି ଯାଉଛନ୍ତି। ଆଉ ସେଇଥିପାଇଁ ଚାଷୀ ଆତ୍ମହତ୍ୟା କରିବା ଆରମ୍ଭ କଲେଣି। ରାଜନଗର କରିନାହାନ୍ତି? ଏ ଦେଖନ୍ତୁ, ଦିନ ଦି ପରେ, ଦିନ ଦି ପରେ ମିଛ କହୁଛନ୍ତି। ରାଜନଗର ଚାଷୀ କାହିଁ ଆତ୍ମହତ୍ୟା କଲା? କେହି ହିସାବ ଦେଇନାହାନ୍ତି ଆଜ୍ଞା। କିଏ ତମେ ତମ ହିସାବ ତମ ପାଖରେ ରଖ। ଯାଦା ବାଚସ୍ପତି ମହୋଦୟ, ଏଠି ଗୋଟେ ମାନେ ବିଭାଗ ଚାଲୁନି, ଏଠି ଯାତ୍ରା ଚାଲୁଛି। ନିଜେ ଗାଉଛନ୍ତି, ନିଜେ ବଜାଉଛନ୍ତି, ନିଜେ ଶୁଣୁଛନ୍ତି। ସେ ବୁଝୁନାହାନ୍ତି କି ରାଜରାସ୍ତାରେ ଛିଡ଼ା ହେଇକି ଲୋକ ତାଙ୍କୁ କଣ କହୁଛନ୍ତି। ଇଏ ଦେଖାଯାଉନି ଆକୁ, ଇଏ କ୍ଷମତାର ଅନ୍ଧକାର ଭିତରେ ପଶିଗଲେଣି। ବାଚସ୍ପତି ମହୋଦୟ, ମୁଁ ପୁନର୍ବାର ମାନ୍ୟବର ଯୋଉ ମନ୍ତ୍ରୀ ଯୋଉ ଉତ୍ତର ରଖିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଗ୍ରହଣୀୟ ଆଦୌ ନୁହଁ। ଏଇଟା ଗୋଟେ ବହକାଲିଆ ଉତ୍ତର। ପର ସରକାରକୁ କହିଦେଇ ନିଜ ଦୋଷ ଲୁଚେଇବା ଛଡ଼ା ଆଉ କିଛି ନୁହଁ। ମୁଁ ଯୋଉ ବୈଧାନିକ ପ୍ରଶ୍ନ ମାନ୍ୟବର ମନ୍ତ୍ରୀ ପଚାରିଲି, ତାଙ୍କ ଉତ୍ତର ରଖିଲା ବେଳକୁ ସେ ନିଶ୍ଚିତ ଭାବରେ ଆଜ୍ଞା ରଖିବେ କି ଆପଣଙ୍କର ଗତ ବର୍ଷର ସରପ୍ଲସ୍ କେତେ, ଏଫସିଆଇ ନେଲା କେତେ, ଆପଣ ଏକ୍ସଟ୍ରା ବାଣ୍ଟିଲେ କେତେ, ଏକ। ତାପରେ ଆପଣ ଆସିବେ ରାସନ କାର୍ଡ ଉପରକୁ। ହେଲେ ମିଶିଗଲେ ଆପଣ ଜଣାପଡ଼ିବ ପ୍ରୋକ୍ୟୁରମେଣ୍ଟ ଆଉ ଡିଷ୍ଟ୍ରିବ୍ୟୁସନ ଦୁଇଟାର ଗେମ୍ଟା ଆପଣ ଯୋଉଟା କହୁନାହାନ୍ତି ସେଟା ଅଟୋମେଟିକ ବାହାରି ପଡ଼ିବ। ଧନ୍ୟବାଦ ବାଚସ୍ପତି ମହୋଦୟ।